ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କବିତା ବେହେରା। ମୁଁ ସବୁଦିନ ଆପଣଙ୍କୁ ଟିଭିରେ ଦେଖେ, ବହୁତ ମାନେ ମନେ ମନେ ଭାବେ ଯେ ମୁଁ କେବେ ବି ଗଲେ। ଆଉ ଜୟ ଜଗନ୍ନାଥ।
କବିତା ବେହେରା କୋଉଠି ଆସିଛନ୍ତି?
ଆସିଛୁ ଚିଲିକାରୁ।
ଚିଲିକା ଭଲ ଏଜୁକେଟେଡ୍ କ୍ଷେତ୍ରଟା, ମାନେ ସେ ବଢ଼ିଆ ଶିକ୍ଷାଗତ କ୍ଷେତ୍ରରେ ଚିଲିକା କଥା ମନେ ପଡ଼ିଯାଉଛି। ଚାଲନ୍ତୁ, ଆଚ୍ଛା, କ'ଣ ମା ଅନୁଭୂତି ଅଛି?
ଆଜି ମୁଁ ଭାବିନଥିଲି କେବେ ବି ପୁରୀ ଆସିବି ବୋଲି। ସକାଳୁ ସକାଳୁ ମାନେ ବହୁତ ମନ ଇଚ୍ଛା ହେଉଥିଲା ଯିବା ପାଇଁ। ଫେରେ ସକାଳୁ ବି ଆମର ଯିଏ ଗୁରୁଦେବ ପ୍ରଭୁଜୀଙ୍କର ସ୍ୱପ୍ନ ମୁଁ ଦେଖିଥିଲି ଆସିକିରି, ପ୍ରଭୁଜୀ ଆସିଛନ୍ତି ଘରକୁ, ମାନେ ତାଙ୍କ ପାଇଁ ମୁଁ ପଟି ପାରି ଦେଉଛି ବସିବା ପାଇଁ, ସେ ଉଠି ପାରୁନାହାନ୍ତି, ମୁଁ ହାତ ଧରିକି ତାଙ୍କୁ ଉଠେଇ ନେଉଛି। ପ୍ରଭୁଜୀ ଆସିଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି। ସକାଳେ ଉଠିକି ମାନେ ଭାବିଲି ଯେ ପ୍ରଭୁଜୀ ଆସିଥିଲେ କି ଜଗନ୍ନାଥ ଆସିଥିଲେ, ଏମିତି ଭାବିଥିଲି।
ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରେ ପାଇବା ବା ପ୍ରଭୁଜୀ ରୂପରେ ଯାହା ବି ହଉ, ତେବେ ଗୋଟେ କଥା, ଆପଣ ଦିନକୁ କେତେ ମାଳା ଜପ କରନ୍ତି?
ମୁଁ 16 ମାଳା ଜପ କରେ।
ଦିନ ଯାକ ଭିତରେ 16 ମାଳା ଜପ ହେଇଯାଏ ନା କେବେ କେବେ କମିଯାଏ, କେବେ କେବେ ବଢ଼ିଯାଏ?
ହେଇଯାଏ, 16 ମାଳା ହେଇଯାଏ। ମୁଁ ସବୁଦିନ ଚେଷ୍ଟା କରେ ଯେତେ କାମ ବ୍ୟସ୍ତରେ ବି 16 ମାଳା ମୁଁ ସାରିଦେବା ପାଇଁ।
କ'ଣ କରନ୍ତି?
ମୁଁ ସ୍କୁଲରେ ଛୋଟ ପିଲାମାନଙ୍କୁ ହେଲ୍ପ କରେ, ଏ ମୋର ଏଇ କାମ।
ଜଗନ୍ନାଥ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥଙ୍କୁ ମୁଁ ପାଇକିରି ଯେବେ ବି ମୋତେ ଗୁରୁଦେବ ଆମର ପ୍ରଭୁଜୀ ମୋତେ କହିଥିଲେ ମାଳା କରିବା ପାଇଁ, ଠାକୁରଙ୍କୁ ଏତା କରିବା, ମୁଁ କେବେ ବି ଭାବିନଥିଲି, ମାନେ ଜଗନ୍ନାଥ ବିଷୟରେ କିଛି ବି ଜାଣିନଥିଲି। ମୁଁ ଯେବେଠୁ ବି ଜାଣିଲି ସେତେବେଳଠୁ ମୋ ମନ ଇଚ୍ଛା ହେଉଛି ଯେ ଜଗନ୍ନାଥ।
କେମିତି ଜାଣିଲେ?
ମାନେ ମୋତେ ବହୁତ କିଛି ଅନୁଭବ ହେଇଛି।
କ'ଣ ସେ ଅନୁଭବ ହେଇଛି, ଗୋଟିଏ ଉଦାହରଣ?
ବହୁତ କିଛି ପରିବର୍ତ୍ତନ ହେଇଛି। ମୋ ସ୍ୱାମୀ ବହୁତ ମାନେ ପିଆପିଇ କରନ୍ତି, ବହୁତ ବି ଝଗଡ଼ା ଝାଟି କରନ୍ତି, ସିଏ ପୁରା ପରିବର୍ତ୍ତନ ହେଇସାରିଛନ୍ତି। ଘର ଭିତରେ ମାନେ ବହୁତ ଅଶାନ୍ତି ବି ହେଉଥିଲା। ମୁଁ ସବୁଦିନ ବାପା ଘରେ ବି ରୁହେ, ଏମିତି ହେଇକିରି ଏବେ ମୋ ସ୍ୱାମୀ ମୁଁ ମିଶିକି ବି ରହୁଛୁ। ବହୁତ ସିଏ ମୋତେ ଭଲ ପାଆନ୍ତି ବି। ଏବେ ବି ଆସିଛି, କହିଲେ କେଉଁଠି ଅଛୁ? ଆଉ ମୁଁ କହିଲି ହଁ ଏଇଠି ଅଛି। ମୁଁ ମିଛ କଥା ବି କହିକି ତାଙ୍କୁ ଆସିଛି ହେରି।
ନାଇଁ, ସେମିତି କେବେ କରିବେନି, ବରଂ ଦରକାର ପଡ଼ିବ ଯେତେବେଳେ, ନାଇଁ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, ଚାଲ ମହାପ୍ରଭୁଙ୍କ ପାଖକୁ ଯିବା। ହୁଏତ ସମୟ ଅତିବାହିତ ହେଇପାରେ, ନାଇଁ କାଲି ଯିବାନି, 8 ଦିନ ପରେ ଯିବା, ପଛେ 8 ଦିନ ପରେ ଆସ, କିନ୍ତୁ ମନ ମହାପ୍ରଭୁଙ୍କ ପାଖରେ ଥାଉ। କିନ୍ତୁ ତାଙ୍କୁ କହିକି ଆସିବା ଦ୍ୱାରା କ'ଣ ହେବ, ସମ୍ପର୍କ ଆହୁରି ମାନେ ବନ୍ଧନଟା ଆହୁରି ଯୋଡ଼ି ହେଇ ରହିବ। ତେବେ ଯାହା ହଉ, ପରିବର୍ତ୍ତନ ହେଇଛି ଏ ମହାପ୍ରଭୁଙ୍କର କୃପା। ଆପଣମାନେ ବି ବଡ଼ ସୁନ୍ଦର ଅନୁଭୂତିଟିଏ ଦେଖିଲେ ଯେ ମହାପ୍ରଭୁ ସେ ଯୋଗର ଠାକୁର, ସେ ବିଯୋଗ କରନ୍ତି, ବିୟୋଗ କରନ୍ତି, ସଦାବେଳେ ଯୋଡ଼ି ରଖିବା ପାଇଁ ଇଚ୍ଛା କରନ୍ତି। ତେଣୁ ତାଙ୍କ ସେ ଯୁଆଡ଼େ ଯେକୌଣସି ଯାତ୍ରାରେ ଯାଆନ୍ତି, ତାଙ୍କର ପାରିପାର୍ଶ୍ୱିକ ସମସ୍ତଙ୍କୁ ସେ ସାଙ୍ଗରେ ନେଇକି ଯାଆନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସମସ୍ତେ ଭଗବାନଙ୍କୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଦର୍ଶନ କରିବା ପାଇଁ ଆସନ୍ତୁ। ଆଉ ଜୟ ଜଗନ୍ନାଥ ସତରେ ଭଗବାନ କଳିଯୁଗରେ ମାନେ ଆସିଛନ୍ତି ଭଗବାନ ହେଇକିରି। ସେଥିପାଇଁ ଏଇ ଠାକୁର ସେଇ ଠାକୁର ଯିବା ପାଇଁ କିଛି ଦରକାର ନାହିଁ। ଜଗନ୍ନାଥ ଆମର ଭଗବାନ, ଜଗନ୍ନାଥ ଆମର ପିତା ମାତା ସବୁକିଛି। ଆମେ ମୁଁ ଜୟ ଜଗନ୍ନାଥ ଟିଭି ଟାଇମ୍ ପାଇଲେ ଦେଖେ, କିନ୍ତୁ ବହୁତ ବି ଭଲ ଲାଗେ ଆପଣଙ୍କର ମାନେ ପ୍ରବଚନ, ମାନେ କଥାବାର୍ତ୍ତା ମାନେ ବହୁତ ଭଲ ଲାଗେ, ବେଶୀ ବେଶୀ ଭଲ ଲାଗେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମାନେ 2-3 ଦିନ ହେଲା ଆପଣଙ୍କ କଥା ଶୁଣୁନଥିଲି, ମୁଁ କହିଲି ସେଇ ପ୍ରଭୁ କୁଆଡ଼େ ଗଲେ, ମାନେ କିଛି କହୁନାହାନ୍ତି। ଆଉ ଜୟ ଜଗନ୍ନାଥ ବିଷୟରେ ସବୁ କିଛି କହୁଥାନ୍ତୁ ଆପଣ, ବହୁତ ହି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।